ଘରେ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁ ଦାଉରୁ ଅଳ୍ପକେ ବର୍ତିଲେ ପରିବାର ଲୋକେ। ଅଗ୍ନିକାଣ୍ଡରେ 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ପୂର୍ବ ଶତ୍ରୁତାକୁ ଲାଗି ରହୁଥିବା ଆକ୍ରୋଶମୂଳକ ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଗବସାହି ଅଞ୍ଚଳର ସୁଦର୍ଶନ ଦାସ ନିଜ 6 ଜଣ ପରିବାର ସହ ଘର ଭିତରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘରଗୁଡ଼ିକ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସୁଦର୍ଶନଙ୍କ ପରିବାର ଲୋକେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଜୀବନ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ଘର କବାଟ ବାହାର ପଟୁ ତାଲା ଦିଆଯାଇଥିବାରୁ ଆଉ ବାହାରି ନପାରି ଛଟପଟ ହୋଇ ଝରକାକୁ ଭାଙ୍ଗି ସମସ୍ତ ପରିବାର ଲୋକେ ବାହାରକୁ ସୁରକ୍ଷିତ ଅବସ୍ଥାରେ ବାହାରିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଉ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଭଦ୍ରକ ଚେୟାରମ୍ୟାନ୍ ଗୁଲମକି ହବିବ ଟାଉନ ଥାନା ଅଧିକାରୀଙ୍କୁ ଭେଟି ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିବା ବେଳେ ପୀଡ଼ିତ ପରିବାରଙ୍କୁ ଖାଦ୍ୟ ଓ ରହିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ କହିଛନ୍ତି ଗୁଲମୁକି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି 7 ନମ୍ବର ୱାର୍ଡ଼ର ଗବସାହିରେ ମାନେ ଗୋଟେ ଘର ପୋଡ଼ା ହେଇଛି। କିଏ ପୋଡ଼ିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତାଙ୍କର ମାନେ ବହୁତ ଦିନରୁ ଜମିବାଡ଼ିକୁ ନେଇକି ଡିସ୍ପ୍ୟୁଟ୍ ଚାଲିଥିଲା ବୋଧେ, ସେଇଟା ଆଶଙ୍କା କରାଯାଏ। ସେମାନେ କହୁଛନ୍ତି ମାନେ ଘରେ କିଛି ବି ନାହିଁ। ସେମାନେ ମାନେ କେମିତି ବାହାରକୁ ଆସିଛନ୍ତି, ଗୋଟେ ଝରକାକୁ ଭାଙ୍ଗିକି ସେମାନେ ନିଜ ଜୀବନକୁ ବଞ୍ଚେଇଛନ୍ତି। ଏବେ ସେମାନେ ଥାନାରେ ଅଛନ୍ତି ଏବଂ ଆମେ ତାଙ୍କୁ ରହିବା ପାଇଁ ତାଙ୍କର ସବୁ ବନ୍ଦୋବସ୍ତ କରୁଛୁ।
ଏଇ ଜମିବାଡ଼ି କେସ୍ ନାଗି ଏଇ ଯେଉଁ ଘରେ ନିଆଁ ଲଗେଇ ଦେଇଛନ୍ତି। ୱାର୍ଡ଼ିଂ ଦେଇଥିଲେ, ଦେଇକି ଲଗେଇଦେଲେ। ଖାଲି ଥାନାରୁ ଆସୁ, ଆମେ ଲଗେଇଦେବୁ ନିଆଁ।
କେଉଁଠି ଘର?
ସେଇ ଗବସାହି, 7 ନମ୍ବର ୱାର୍ଡ଼।
ଥାନାରେ ଆସି
ଥାନାର ଥାନା ବାଲା ଆମକୁ ସହଯୋଗ କରୁଛନ୍ତି, ଘର ଭିତରେ ଆଣିକି ରଖିଛନ୍ତି ବହୁତ ସମ୍ମାନ ଭିତରେ। ହଁ, ଥଣ୍ଡା ଫଣ୍ଡା ଚା ଫା ଦେଇଛନ୍ତି ଆମକୁ ଖାଇବାକୁ। ଆମ ଘର ସାର୍ କିଛି ନାହିଁ, ଇନକ୍ୱାରି କରିବେ ଯାଆନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା। ମୋ ଛୁଆଙ୍କ ଲାଗି ବାହାଘର ଠିକ୍ କରିଥିଲି।